ମନ୍ତ୍ରୀଙ୍କ ଆକ୍ସନ ମୋଡ୍। ଆଜି ପୁଣି ଥରେ ଆକ୍ସନ ମୋଡ୍ରେ ନଜର ଆସିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସମୀର ଦାସ ଆଜି ହଠାତ୍ ନୂଆପାଟଣା ଏବଂ ପ୍ରତାପ ଶାସନରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଯାଇଥିଲେ। ସେତେବେଳକୁ ସମୟ ପ୍ରାୟ 10:30 ଗଡ଼ି ସାରିଥିଲା, କିନ୍ତୁ ଅନେକ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିଲେ। ଏହା ପରେ ପରେ ଯେତେବେଳେ ବ୍ଲକ ଏଜୁକେସନ ଅଫିସରଙ୍କ କାର୍ଯ୍ୟାଳୟକୁ ଗଲେ, ସେତେବେଳେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା।
ତାଙ୍କୁ ଆସୁଛନ୍ତି ଦରମା ଟିକେ ଦେଖିବା ସାର୍।
ଏହା ପରେ ପରେ କର୍ମଚାରୀଙ୍କ ଗୋଟିଏ ଦିନର ଦରମା ବାତିଲ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପୂର୍ବରୁ ମଧ୍ୟ ସମୀର ଦାସ ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ଏବଂ କୌଣସି ତ୍ରୁଟି ବିଚ୍ୟୁତି ଆସିଲେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କୁ ତାଗିଦ କରିବାର ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଆଜି ଯେତେବେଳେ ପୁଣି ଥରେ ଆକ୍ସନ ମୋଡ୍ରେ ଆସିଛନ୍ତି ସମୀର ଦାସ, ସେତେବେଳେ ମନ୍ତ୍ରୀଙ୍କ ଏହି ଆକ୍ସନ ମୋଡକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସମୀର ଦାସ ଆଜି ଅଚାନକ ବାଲିଅନ୍ତା ବ୍ଲକରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ନୂଆପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରତାପ ଶାସନରେ ଥିବା ଉଚ୍ଚ ବିଦ୍ୟାଳୟ ଗସ୍ତ କରିଥିଲେ। ପ୍ରଥମେ ବାଲିଅନ୍ତା ବିଓଙ୍କ ଅଫିସରେ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ପହଞ୍ଚିଥିଲେ, ଅଫିସର ଅନେକ କର୍ମଚାରୀ ଅନୁପସ୍ଥିତ ଥିଲେ। ଆପଣ ପରବର୍ତ୍ତୀ ଚିତ୍ର ଦେଖୁଛନ୍ତି, ସ୍କୁଲକୁ ଯାଇଥିଲେ, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ କେତେ ଉପସ୍ଥିତ ଅଛନ୍ତି, କେତେ ଅନୁପସ୍ଥିତ ଅଛନ୍ତି, କେମିତି ପାଠ ପଢ଼ା ଚାଲିଛି ତାହା ମଧ୍ୟ ପଚାରି ବୁଝିଛନ୍ତି ସମୀର ଦାସ।
ସାର୍ କାହିଁ ପଚାରୁଛନ୍ତି ପିଲାଙ୍କୁ? ଏମିତି ଆଉ ପିଲାଙ୍କୁ ଧମକାନ୍ତୁନି କି ପିଲାଙ୍କୁ ପଚାରନ୍ତୁନି। ପ୍ରଥମ ଫାର୍ଷ୍ଟ କ୍ଲାସ୍ ଆରମ୍ଭ ହେଲା ପିଲେ ନା ପଢ଼ା ହେଇଥିଲା? ଫାର୍ଷ୍ଟ କ୍ଲାସ୍ ଆରମ୍ଭ ହେଲା, ମା ଆରମ୍ଭ କରୁଛନ୍ତି ଆଉ କ'ଣ? କିଏ ଆଣିକି ଆସ? ଯେ ସାମ୍ପୁଲ ଆଣିଛନ୍ତି, ସେ ଲଞ୍ଚ ଟାଇମ୍ରେ ଦେଖିବେ ନା ସାମ୍ପୁଲ ଆଣିଛନ୍ତି କ୍ଲାସ୍ ଟାଇମ୍ରେ ଆପଣ ଡ୍ରେସ୍ ଦେଖିବେ?
ପିଲାଟି ପଢୁଛି।
ନାଇଁ, କହିଲି ମୁଁ, ନାଇଁ, ଏଇଟା ଏ ସ୍କୁଲ କଥା ନୁହେଁ, ଜେନେରାଲ କଥାଟା ହେଉଛି ସାର୍ମାନଙ୍କୁ କ'ଣ ଆଉ ସଫା କରିବେ ବାଥରୁମ୍?
ସାର୍, ସେ ମଧୁସ୍ମିତା ମହାପାତ୍ର ଅଛି।
ଗୋଟେ ଦରକାର ଦେଇଛନ୍ତି।
ଆଜ୍ଞା।
କହୁନ, ସାର୍ ପଢ଼େଇଲେ କି ସାର୍ ମୁଁ କାହିଁ ଅନଉଛ? ଠିକ୍ ନା ଭୁଲ?
ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ପାଠ ପଢ଼ାଉଛନ୍ତି ତାହା ବୁଝିଥିଲେ। ଏବଂ ଇଏ ହେଉଛି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯିବା ସମୟର ଚିତ୍ର। ଭଲ ଭାବରେ ଦେଖନ୍ତୁ, ସମୟ ପ୍ରାୟ 10:30 ହୋଇଥିଲା ସେତେବେଳେ, କିନ୍ତୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଧିକାଂଶ କର୍ମଚାରୀ ଅନୁପସ୍ଥିତ ଥିଲେ।
ତାଙ୍କୁ ଆସୁଛନ୍ତି ଦରମା ଟିକେ ଦେଖିବା ସାର୍।
ମନ୍ତ୍ରୀ ଚେୟାର ପକାଇ ବସି ଯାଇଥିଲେ।
ଡାଇରେକ୍ଟ ଏଲିମେଣ୍ଟ କୁହ।
ଏହା ପରେ ପରେ ସ୍କୁଲ ପିଲାଙ୍କୁ ପଚାରି ବୁଝିଥିଲେ କେମିତି ଚାଲିଛି ପାଠପଢ଼ା। ସ୍କୁଲରେ ପ୍ରାର୍ଥନା ଚାଲିଥିଲା ମନ୍ତ୍ରୀ ପହଞ୍ଚିଲା ବେଳକୁ, କ୍ଲାସ୍ ଠିକ୍ ଟାଇମ୍ରେ ଆରମ୍ଭ ହୋଇଛି କି ନାହିଁ, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ରୋକଠୋକ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ କେମିତି ସମସ୍ତେ ସମୟାନୁବର୍ତ୍ତୀ ହେବେ, ଠିକ୍ ସମୟରେ ସ୍କୁଲ ଆସିବେ, ସ୍କୁଲର ପରିଚାଳନା କେମିତି ଠିକ୍ ରହିବ। ଲଗାତାର ଭାବରେ ଯେତେବେଳେ ସରକାରୀ ସ୍କୁଲର ବ୍ୟବସ୍ଥାକୁ ନେଇ ଅନେକ ସମୟରେ ଅନେକ ପ୍ରଶ୍ନ ଉଠୁଛି, ସେତେବେଳେ କେମିତି ପୁରା ବ୍ୟବସ୍ଥାରେ ସଂସ୍କାର ଅଣାଯିବ, ସେଥିପାଇଁ ନିଜେ ମନ୍ତ୍ରୀଙ୍କ ଏ ଗସ୍ତ କେଉଁଠି ନା କେଉଁଠି ଗୋଟିଏ ବଡ଼ ବାର୍ତ୍ତା ଦେଉଛି। ତେବେ ନିଜ ଗସ୍ତକୁ ନେଇ କ'ଣ କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଶୁଣି ନିଅନ୍ତୁ।
12ଟା ବାଜିଲା, କ୍ଲାସ୍ ଆରମ୍ଭ ହେଇନି। Sir, don't say like this. ଆଜି ଯାଇଥିଲି ମୁଁ ବାଲିଅନ୍ତା ଜିଓ ଅଫିସ୍ ଯାଇଥିଲି, ସେଠି ଗୋଟିଏ ପାଟଣା ସ୍କୁଲ ଅଛି ଯାଇଥିଲି, ଆମର ଶାସନ ସ୍କୁଲ ଗୋଟିଏ ଯାଇଥିଲି, ବନମାଳୀପୁର ହାଇସ୍କୁଲ ଯାଇଥିଲି, ନିଆଳିର ହାଇସ୍କୁଲ ଗୋଟିଏ ଯାଇଥିଲି, ବାକି କଟକ ସଦରର କେତୋଟି ସ୍କୁଲ ଯାଇଥିଲି। ଏପରି ଭାବରେ ଯାଇକିରି ଶିକ୍ଷକମାନଙ୍କ ସହିତ ପିଲାମାନଙ୍କ ସହିତ କିଛି ଇଣ୍ଟରାକ୍ସନ୍ କରିକି ଆସିଛି।
ତେବେ କେମିତି ସମୟାନୁବର୍ତ୍ତୀ ହେବେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସରକାରୀ ସ୍କୁଲରେ ପାଠପଢ଼ା କେମିତି ଆହୁରି ଭଲ ଭାବରେ ଚାଲିବ, ତାକୁ ନେଇ ସବୁବେଳେ ବଡ଼ ଧରଣର ଚର୍ଚ୍ଚା ସାମ୍ନାକୁ ଆସେ। ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଆର୍ ଏନ୍ ପଣ୍ଡା ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେତେବେଳେ ମନ୍ତ୍ରୀଙ୍କ ଆକ୍ସନ ମୋଡ୍ର କଥା ଆସୁଛି, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଗଲେ, କର୍ମଚାରୀ ଅନୁପସ୍ଥିତ ଥିଲେ, ସମୟ 10:30 ଅତିକ୍ରମ କରିସାରିଥିଲା, କର୍ମଚାରୀଙ୍କ ଗୋଟିଏ ଦିନର ଦରମା ବାତିଲ କରିଦିଆଗଲା। ଆଉ ଗୋଟିଏ ଚିତ୍ର ଆସିଲା, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟକୁ ମନ୍ତ୍ରୀଙ୍କ ପରିଦର୍ଶନ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ରୋକଠୋକ ଆଲୋଚନା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରିପୋର୍ଟ କାର୍ଡ ଛାତ୍ରଛାତ୍ରୀଙ୍କ ମୁହଁରୁ ନେବାକୁ ମଧ୍ୟ ଚେଷ୍ଟା କରାଗଲା। କେଉଁଠି ନା କେଉଁଠି ବ୍ୟବସ୍ଥାରେ ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ ସବୁବେଳେ ଗୋଟିଏ ଆବଶ୍ୟକତା ଥାଏ। ଯେତେବେଳେ ସରକାରୀ ସ୍କୁଲର ବ୍ୟବସ୍ଥାକୁ ନେଇ ବର୍ଷ ବର୍ଷ ଧରି ପ୍ରଶ୍ନ ଉଠି ଆସିଛି, ଆଶା କରାଯାଇପାରେ କି ଯେ ସରକାରୀ ସ୍ତରରେ ବିଭାଗୀୟ ମନ୍ତ୍ରୀଙ୍କ ଏଭଳି ଅଚାନକ ଗସ୍ତ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଆଣିପାରିବ, ନା ଏହା ସହିତ ଆଉ କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ମାନେ ମନ୍ତ୍ରୀଙ୍କର, ମାନ୍ୟବର ମନ୍ତ୍ରୀଙ୍କର ଯୋଉ ଗସ୍ତଟାକୁ ତ ମୁଁ ତ ନିଶ୍ଚୟ ସ୍ୱାଗତ କରିବି। ଆଉ ବହୁତ ଦିନ ହେଲା ଆମ ଶିକ୍ଷାର ବ୍ୟବସ୍ଥା ରହିଛି, ଏଥିପାଇଁ ଉତ୍ତରଦାୟିତ୍ୱର ଅଭାବ ରହିଛି। ଆମେ ନିଜର କର୍ତ୍ତବ୍ୟ ବୋଧଟାକୁ ଭୁଲି ଯାଉଛୁ। ଆଉ ଶିକ୍ଷକ ଆମେ ଯୋଉ ଅଛୁ, ଆମେମାନେ ଭୁଲି ଯାଉଛୁ ଯେ ଆମର ପିଲାମାନଙ୍କର ଚରିତ୍ର ଗଠନ ଆଉ ତାଙ୍କର ଭବିଷ୍ୟତ ଗଠନ ଆମ ହାତରେ ରହିଛି। ଏଣୁ ଯଦି ସମୟାବର୍ତ୍ତତା ରହିବନି, ଆଉ ସ୍କୁଲ ବା କର୍ମଚାରୀ ଯଦି ତାଙ୍କ ଅଫିସରେ ନ ରହିବେ, ତାହେଲେ ହବ କେମିତି? ଏଣୁ ଯୋଉ ପ୍ରଧାନ ଗୁରୁଜୀ ଯୋଉ ସ୍କୁଲରେ ଅଛନ୍ତି, ସେଇ ଗୁରୁଜୀମାନଙ୍କର ଉତ୍ତରଦାୟିତ୍ୱ ହେଲା ତାଙ୍କ ପାଖରେ ଯୋଉ ରହିଛନ୍ତି ସହକାରୀ ଶିକ୍ଷକମାନଙ୍କୁ, ସେମାନଙ୍କରକୁ ରେଗୁଲେଟ କରିବା। ଆଉ ଯଦି ଶିକ୍ଷା ଅଧିକାରୀଙ୍କର ଅଫିସରେ ଯଦି ସେ ନିଜେ ରହିବେନି ଆଉ ତାଙ୍କ କର୍ମଚାରୀ ନ ରହିବେ, ତାହେଲେ ସେ ଶିକ୍ଷା ଅନୁଷ୍ଠାନ ମାନଙ୍କୁ ସେ କେମିତି କଣ୍ଟ୍ରୋଲ କରିବେ? ଏଣୁ ଗୋଟିଏ ଜିନିଷ ହଉଛି କର୍ତ୍ତବ୍ୟବୋଧତା, ଆଉ ଗୋଟେ ହଉଛି ଆମର ଯେଟା ଉତ୍ତରଦାୟିତ୍ୱ। ଆଉ ଏଇ ଦିଟା ଜିନିଷ ଆପଣ ସ୍କୁଲ କୁହନ୍ତୁ, କଲେଜ କରନ୍ତୁ, ବହୁତ ଦିନ ହେଲା ଏଇଟା କମି ଯାଇଛି। ତେଣୁ ତାକୁ ଯଦି ବଢିବା ଦରକାର। ମନ୍ତ୍ରୀ କେତେ ବୁଲିବେ? ମନ୍ତ୍ରୀ କଣ ସବୁବେଳେ ବୁଲି ପାରିବେ? ଥରେ ଅଚାନକ କରି ସେ ଚାଉଳ ଯେମିତି ଚିପା, ଗୋଟେ ଭାତକୁ ଚିପିଲେ ଜଣା ପଡେ, ସେମିତି ସେ ଜାଣିପାରିଥିବେ।
ନିଶ୍ଚିତ ଭାବରେ। ତେବେ ଡକ୍ଟର ପଣ୍ଡା, ଏହା ସହିତ ଯଦି ଦେଖିବା, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରାଯାଇଛି, ସେମାନେ ପାଠ କେତେ ବୁଝିପାରୁଛନ୍ତି, ଛାତ୍ରଛାତ୍ରୀଙ୍କ ମୁହଁରୁ ରିପୋର୍ଟ ସଂଗ୍ରହ କରାଯାଉଛି, ଇଏ ଗୋଟିଏ ଭଲ ପ୍ରକ୍ରିୟା କି ଯେତେବେଳେ ଆମେ ଟୁ we communication କଥା କହୁଛୁ?
ନିଶ୍ଚିତ ଭାବରେ। ଆପଣ ଦେଖିବେ, ଯେତେ ବଡ ବଡ ଅନୁଷ୍ଠାନକୁ ଆପଣ ଯାଆନ୍ତୁ, ପ୍ରତିଷ୍ଠା ରହିଥିବା ଅନୁଷ୍ଠାନକୁ ଯାଆନ୍ତୁ, ପ୍ରତି ସପ୍ତାହରେ ପିଲାମାନଙ୍କ ଠାରୁ ଫିଡବ୍ୟାକ୍ ନିଆଯାଏ। ଯେମିତି ଆମ ମାର୍କେଟରୁ ସର୍ଭେ କରାଯାଏ, ସେମିତି ପିଲାଙ୍କର ଫିଡବ୍ୟାକଟା ହଉଛି, ସିଏ ତ ପିଲାମାନେ ତ ନିଶ୍ଚୟ ତାଙ୍କର ପାଠ ପଢାଟାକୁ ଯଦି ଲାଇକ୍ ନ କରିବେ, ତାହେଲେ ଶିକ୍ଷକ ପଢେଇଲେ କଣ ଲାଭ ଅଛି? ଏଣୁ ପିଲାଙ୍କର ଫିଡବ୍ୟାକ୍ ନେଇ ଟିଚରକୁ ଗଢିବା ଦରକାର, ଟିଚରର ମୂଲ୍ୟାୟନ କରାଯିବା ଦରକାର, ଫିଡବ୍ୟାକ୍ ଦରକାର। ଆଉ ଗୋଟିଏ ମୁଁ କଥା କହିବି, ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ବା କଲେଜ ଅଧ୍ୟାପକ ଅଧ୍ୟାପିକା କହନ୍ତୁ, ସେମାନେ ରାଜନୈତିକ ଶକ୍ତିଙ୍କ ସହିତ ଯୋଡି ହେଇଯାଆନ୍ତି। ଏଣୁ ଯେ ଆଞ୍ଚଳିକ ରାଜନୈତିକ ଶକ୍ତିର ସେ ଆଢୁଆଳରେ ସେମାନେ ରହନ୍ତି, ଏଣୁ ନିଜ ଅନୁଷ୍ଠାନ ପ୍ରତି ସେମାନଙ୍କର ଏତେଟା ଅନୁରକ୍ତତା ରହେନି। ଏଣୁ ମୁଁ ଅନୁରୋଧ କରିବି ରାଜନୈତିକ ନେତାମାନଙ୍କୁ ବି, ସେମାନେ ଏଇଟାକୁ ପ୍ରଶ୍ରୟ ନ ଦିଅନ୍ତୁ।
ଓକେ, ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉ ଏବଂ ଆଶା କରିବା ଯେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ସହିତ ଯୋଡ଼ି ହୋଇ ରହିଥିବା କର୍ମଚାରୀ ହୁଅନ୍ତୁ, ସମୟାନୁବର୍ତ୍ତିତା ଏବଂ ଶିକ୍ଷାର ମୂଲ୍ୟବୋଧ ବୃଦ୍ଧି ସମସ୍ତଙ୍କର ଉଦ୍ଦେଶ୍ୟ ରହିବା ଆବଶ୍ୟକ ଏବଂ ଏଥିପାଇଁ ପ୍ରତିଶ୍ରୁତିବଦ୍ଧତା ମଧ୍ୟ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣଙ୍କର ତମାମ ଆଲୋଚନା ପାଇଁ।